ଆରଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତେଜପ୍ରତାପ ଯାଦବ ବଡ଼ ଘୋଷଣା କରିଛନ୍ତି, ଯାହା ବିହାର ରାଜନୀତିରେ ଚହଳ ପକାଇଛି। ପାର୍ଟିରୁ ସେ ଶୀଘ୍ର ଇସ୍ତଫା ଦେବେ ବୋଲି ଟ୍ୱିଟ୍ ଜରିଆରେ ସୋମବାର ସେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସେ ପିତା ତଥା ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟି ନିଜର ଇସ୍ତଫା ପ୍ରଦାନ କରିବେ ବୋଲି ତେଜପ୍ରତାପ କହିଛନ୍ତି। ସୂଚନାଯୋଗ୍ୟ ଯେ ତେଜପ୍ରତାପ ଯାଦବ ନିଜର ବୟାନକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ମାର୍ଚ୍ଚ 26ରେ ତେଜପ୍ରତାପ ଦୁଇଟି ଟ୍ୱିଟ୍ କରି ଅନେକ ନେତାଙ୍କ ମୁଖା ଖୋଲିଦେବେ ବୋଲି କହିଥିଲେ। ପ୍ରଥମ ଟ୍ୱିଟରରେ ସେ ଲେଖିଥିଲେ, "ସମୟ ଆସିସାରିଛି ବଡ଼ ଖୁଲାସା କରିବାର। ଶୀଘ୍ର ସେହିମାନଙ୍କ ମୁଖା ଖୋଲିବି ଯେଉଁମାନେ ମୋତେ ଅବୁଝା ଭାବିବାର ଭୁଲ କରିଛନ୍ତି।" ନିଜର ଦ୍ୱିତୀୟ ଟ୍ୱିଟ୍ରେ ତେଜପ୍ରତାପ ଲେଖିଥିଲେ, "ବେକରେ ତୁଳସୀ ମାଳ ଏବଂ ହୃଦୟରେ ପାପଟ ଈଶ୍ୱରଙ୍କ ନାମର ସାହାରା ନେଉଥିବା ଏହି ଛଦ୍ମବେଶୀଙ୍କୁ ଶୀଘ୍ର ସଜା ମିଳିବ। ଶୀଘ୍ର ସେମାନଙ୍କର ଏମିତି ଖୁଲାସା କରିବି ଯେମିତି ନର୍କରେ ସଜା ଭୋଗିବେ।" ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।